ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ମନ୍ତବ୍ୟ। କହିଲେ, ଟି ରେଭେନ୍ସାଙ୍କ ପାଇଁ 9 ଅଙ୍କ ଦୁର୍ଭିକ୍ଷ ବେଳେ ଦେଖାଦେଇଥିଲା ଖାଦ୍ୟର ଅଭାବ। ଅନେକ ଓଡ଼ିଆଙ୍କୁ ମିଳିଛି ଅନେକ ଦଣ୍ଡ। ନାମ ପରିବର୍ତ୍ତନ ତର୍ଜମା ତାଙ୍କର ବ୍ୟକ୍ତିଗତ ମତ। ସେବେଳେ ବିଧାନସଭାରେ ବିଜେଡି କହିଲା, ନାମ ପରିବର୍ତ୍ତନ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ବିଭିନ୍ନ ନଜିର ଦେଇ ଗୃହରେ ତଥ୍ୟ ରଖିଲେ ଗଣେଶ୍ୱର ବେହେରା। ନୂଆଖାଇ ପାଇଁ ମା ସମଲେଇଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ଧାନ। ନୂତନ ଧାନ ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କଲେ ବଳବସପୁର ଗାଁର ସୁବାସ ବେହେରା। 6 ବର୍ଷ ହେଲା ଧାନ ଯୋଗାଇ ଆସୁଛନ୍ତି ସୁବାସଙ୍କ ପରିବାର। ନୀତିକାନ୍ତି ସହ ହେଲା ପୂଜାର୍ଚ୍ଚନା। ପଶ୍ଚିମବଙ୍ଗ ବିଧାନସଭାରେ ଆସିଲା ଆଣ୍ଟି ରେପ୍ ବିଲ୍। ସ୍ୱତନ୍ତ୍ର ଅଧିବେଶନର ଶେଷ ଦିନରେ ଅପରାଜିତା ଓମେନ୍ ଆଣ୍ଡ ଚାଇଲ୍ଡ ବିଲ୍ 2024 ଆଗତ କଲେ ମମତା ସରକାର। 36 ଦିନରେ ଦୋଷୀଙ୍କୁ ଫାଶୀ ମିଳିବା ବ୍ୟବସ୍ଥା, 21 ଦିନ ମଧ୍ୟରେ ତଦନ୍ତ ପୂରା କରିବା ପାଇଁ ବିଲ୍ରେ ପ୍ରାବଧାନ। ସମର୍ଥନ କରୁଛି ବିଜେପି। ବହୁଚର୍ଚ୍ଚିତ ପାଟନାଗଡ଼ ବୋମା ବିସ୍ଫୋରଣ ଘଟଣା। ପାଟନାଗଡ଼ ଏଡିଜେଙ୍କ କୋର୍ଟରେ ସାକ୍ଷୀ ଦେଲେ ତତ୍କାଳୀନ ଆଇଜି ଅରୁଣ ବୋଥ୍ରା। 2018 ମସିହାରେ ଏହି ମାମଲାରେ 60 ନମ୍ବର ସାକ୍ଷୀ ଭାବେ ବୟାନ ରଖିଲେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ଆସନ୍ତା ସେପ୍ଟେମ୍ବର 11 ହେବ ପରବର୍ତ୍ତୀ ଶୁଣାଣି। ହାଇକୋର୍ଟ ବେଞ୍ଚକୁ ନେଇ ଗୃହରେ ସ୍ପଷ୍ଟୀକରଣ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ବିଚାରାଧୀନ ରହିଛି ହାଇକୋର୍ଟ ବେଞ୍ଚ। ତ୍ୱରିତ ନ୍ୟାୟ ଦେବା ପାଇଁ ସରକାର ବଦ୍ଧପରିକର। କାଲି କହିଥିଲେ, ହାଇକୋର୍ଟ ବେଞ୍ଚରେ ନାହିଁ ଯଥାର୍ଥତା।